ନମସ୍କାର। ଷଷ୍ଠ ଶ୍ରେଣୀ ବ୍ୟାକରଣରେ ଆଜି ଆମେ ସନ୍ଧି ବିଷୟରେ ଆଲୋଚନା କରିବା। ସନ୍ଧି ପ୍ରଶ୍ନ ନମ୍ବର 1, ସନ୍ଧି କାହାକୁ କୁହାଯାଏ? ଉତ୍ତର, ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନିର ମିଳନକୁ ସନ୍ଧି କୁହାଯାଏ। ଉଦାହରଣ, ପୂର୍ବ ଯୁକ୍ତ ଅହଣ ସମାନ ଚିହ୍ନ ପୂର୍ବାହଣ, କମ୍ବଳ ଯୁକ୍ତ ଆସନ ସମାନ ଚିହ୍ନ କମ୍ବଳାସନ, ଦିକ୍ ଯୁକ୍ତ ବଳୟ ସମାନ ଚିହ୍ନ ଦିଗ୍ବଳୟ, ନିହି ଯୁକ୍ତ ଅବଚ୍ଛିନ୍ନ ସମାନ ଚିହ୍ନ ନିରବଚ୍ଛିନ୍ନ, ନିହି ଯୁକ୍ତ ଆସ ସମାନ ଚିହ୍ନ ନିରାଶ। ପ୍ରଶ୍ନ ନମ୍ବର 2, ସନ୍ଧି କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର, ସନ୍ଧି ତିନି ପ୍ରକାରର ଅଟେ। କ ସ୍ୱର ସନ୍ଧି, ଖ ବ୍ୟଞ୍ଜନ ସନ୍ଧି, ଗ ବିସର୍ଗ ସନ୍ଧି। ପ୍ରଥମେ ଦେଖିବା ସ୍ୱର ସନ୍ଧି। ପ୍ରଶ୍ନ ନମ୍ବର 1, ସ୍ୱର ସନ୍ଧି କାହାକୁ କୁହାଯାଏ? ଉତ୍ତର, ଯେଉଁ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ସ୍ୱର ଧ୍ୱନି ଥାଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ଉଦାହରଣ, ପୂର୍ବାହଣ ସମାନ ଚିହ୍ନ ପୂର୍ବ ଯୁକ୍ତ ଅହଣ, କମ୍ବଳାସନ ସମାନ ଚିହ୍ନ କମ୍ବଳ ଯୁକ୍ତ ଆସନ। ଏଠାରେ ଯଥାକ୍ରମେ ଅ ସହିତ ଅର ଏବଂ ଅ ସହିତ ଆର ମିଳନ ହୋଇଛି। ଲକ୍ଷ୍ୟ କର ଯେ ଉଭୟ ଉଦାହରଣରେ ପ୍ରଥମ ଶବ୍ଦର ଶେଷ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନି ସ୍ୱର। ଏହିପରି ଭାବରେ ଦୁଇଟି ସ୍ୱର ଧ୍ୱନି ମଧ୍ୟରେ ଯେଉଁ ସନ୍ଧି ସାଧିତ ହୁଏ, ତାହା ସ୍ୱର ସନ୍ଧି। ବିଭିନ୍ନ ପ୍ରକାର ସ୍ୱର ସନ୍ଧି ବିଷୟରେ ଆଲୋଚନା କରିବା। ନିୟମ 1, ଅ ବା ଆ ପରେ ଅ ବା ଆ ଥିଲେ ଉଭୟ ମିଶି ଆ ହୁଏ ଏବଂ ଆ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଉଦାହରଣ, ପୂର୍ବାହଣ ସମାନ ଚିହ୍ନ ପୂର୍ବ ଯୁକ୍ତ ଅହଣ। ଏଠାରେ ଅ ଯୁକ୍ତ ଅ ସମାନ ଚିହ୍ନ ଆ। କମ୍ବଳାସନ ସମାନ ଚିହ୍ନ କମ୍ବଳ ଯୁକ୍ତ ଆସନ। ଏଠାରେ ଅ ଯୁକ୍ତ ଆ ସମାନ ଚିହ୍ନ ଆ। ବିଦ୍ୟାଭ୍ୟାସ ସମାନ ଚିହ୍ନ ବିଦ୍ୟା ଯୁକ୍ତ ଅଭ୍ୟାସ। ଏଠାରେ ଆ ଯୁକ୍ତ ଅ ସମାନ ଚିହ୍ନ ଆ। ବିଦ୍ୟାଳୟ ସମାନ ଚିହ୍ନ ବିଦ୍ୟା ଯୁକ୍ତ ଆଳୟ। ଏଠାରେ ଆ ଯୁକ୍ତ ଆ ସମାନ ଚିହ୍ନ ଆ। ଏଠାରେ ପ୍ରଥମ ଶବ୍ଦ ଗୁଡ଼ିକର ଶେଷ ଧ୍ୱନି ଅ ବା ଆ, ଦ୍ୱିତୀୟ ଶବ୍ଦ ଗୁଡ଼ିକର ପ୍ରଥମ ଧ୍ୱନି ମଧ୍ୟ ସେହି ଅ ବା ଆ। ପ୍ରଥମ ଶବ୍ଦର ଅ ବା ଆ ସହିତ ଦ୍ୱିତୀୟ ଶବ୍ଦର ଅ ବା ଆ ମିଶି ଆ ହୋଇଛି ଏବଂ ଏହି ଆ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୋଇଛି। ନିୟମ 2, ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘ ଇ ଥିଲେ ଉଭୟ ମିଶି ଦୀର୍ଘ ଇ ହୁଏ ଏବଂ ଏହି ଦୀର୍ଘ ଇ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଉଦାହରଣ, ରବୀନ୍ଦ୍ର ସମାନ ଚିହ୍ନ ରବି ଯୁକ୍ତ ଇନ୍ଦ୍ର। ଇ ଯୁକ୍ତ ଇ ସମାନ ଚିହ୍ନ ଦୀର୍ଘ ଇ। ପରୀକ୍ଷା ସମାନ ଚିହ୍ନ ପରି ଯୁକ୍ତ ଇକ୍ଷା। ଏଠାରେ ଇ ଯୁକ୍ତ ଦୀର୍ଘ ଇ ସମାନ ଚିହ୍ନ ଦୀର୍ଘ ଇ। ମହୀନ୍ଦ୍ର ସମାନ ଚିହ୍ନ ମହି ଯୁକ୍ତ ଇନ୍ଦ୍ର। ଏଠାରେ ଦୀର୍ଘ ଇ ଯୁକ୍ତ ଇ ସମାନ ଚିହ୍ନ ଦୀର୍ଘ ଇ। ଅବନୀଶ।
ସମାନ ଚିହ୍ନ ଅବନୀ ଯୁକ୍ତ ଈଶ। ଏଠାରେ ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ସମାନ ଚିହ୍ନ ଦୀର୍ଘ ଇ। ଏହି ଉଦାହରଣ ଗୁଡ଼ିକରେ ପ୍ରଥମ ଶବ୍ଦ ଗୁଡ଼ିକର ଶେଷରେ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ମୂଳରେ ଇ ବା ଦୀର୍ଘ ଇ ରହିଛି। ପ୍ରଥମ ଶବ୍ଦର ଶେଷରେ ଥିବା ଇ ବା ଦୀର୍ଘ ଇ ଏବଂ ଦ୍ୱିତୀୟ ଶବ୍ଦର ମୂଳସ୍ଥିତ ଇ ବା ଦୀର୍ଘ ଇ ସହିତ ମିଶି ଦୀର୍ଘ ଇରେ ପରିଣତ ହୋଇଛି। ନିୟମ 3। ଓ ବା ଦୀର୍ଘ ଉ ପରେ ଓ ବା ଦୀର୍ଘ ଉ ଥିଲେ ତାହା ଦୀର୍ଘ ଉ ହୁଏ ଏବଂ ଏହି ଦୀର୍ଘ ଉ ପୂର୍ବବର୍ତ୍ତୀ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଉଦାହରଣ, କଟୁକ୍ତି ସମାନ ଚିହ୍ନ କଟୁ ଯୁକ୍ତ ଉକ୍ତି। ଏଠାରେ ଓ ଯୁକ୍ତ ଉ ସମାନ ଚିହ୍ନ ଦୀର୍ଘ ଉ। ସିନ୍ଧୁର୍ମି ସମାନ ଚିହ୍ନ ସିନ୍ଧୁ ଯୁକ୍ତ ଉର୍ମି। ଏଠାରେ ଓ ଯୁକ୍ତ ଦୀର୍ଘ ଉ ସମାନ ଚିହ୍ନ ଦୀର୍ଘ ଉ। ବଧୂତମା ସମାନ ଚିହ୍ନ ବଧୂ ଯୁକ୍ତ ଉତ୍ତମା। ଏଠାରେ ଦୀର୍ଘ ଉ ଯୁକ୍ତ ଦୀର୍ଘ ଉ ସମାନ ଚିହ୍ନ ଦୀର୍ଘ ଉ। ଭୂର୍ଧ୍ୱ ସମାନ ଚିହ୍ନ ଭୂ ଯୁକ୍ତ ଊର୍ଦ୍ଧ୍ୱ। ଏଠାରେ ଦୀର୍ଘ ଉ ଯୁକ୍ତ ଦୀର୍ଘ ଉ ସମାନ ଚିହ୍ନ ଦୀର୍ଘ ଉ ହୋଇଛି। ଏଠି ପ୍ରଥମ ଶବ୍ଦ ଗୁଡ଼ିକର ଶେଷ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆଦ୍ୟରେ ଓ ବା ଦୀର୍ଘ ଉ ରହିଛି। ପ୍ରଥମ ଶବ୍ଦର ଏହି ଉ ବା ଉ ଦ୍ୱିତୀୟ ଶବ୍ଦର ଉ ବା ଦୀର୍ଘ ଉ ସହିତ ମିଶି ଦୀର୍ଘ ଉରେ ପରିଣତ ହୋଇଛି। ନିୟମ 4। ଅ ବା ଆ ପରେ ଇ ବା ଦୀର୍ଘ ଇ ଥିଲେ ଉଭୟ ମିଶି ଏ ହୁଏ। ଏହି ଏ ପୂର୍ବ ବ୍ୟଞ୍ଜନ ସହ ଯୁକ୍ତ ହୁଏ। ଉଦାହରଣ, ଶୁଭେଚ୍ଛା ସମାନ ଚିହ୍ନ ଶୁଭ ଯୁକ୍ତ ଇଚ୍ଛା। ଏଠାରେ ଅ ଯୁକ୍ତ ଇ ସମାନ ଚିହ୍ନ ଏ ହୋଇଛି। ଗଣେଶ ସମାନ ଚିହ୍ନ ଗଣ ଯୁକ୍ତ ଈଶ। ଏଠାରେ ଅ ଯୁକ୍ତ ଦୀର୍ଘ ଇ ସମାନ ଚିହ୍ନ ଏ। ଯଥେଷ୍ଟ ସମାନ ଚିହ୍ନ ଯଥା ଯୁକ୍ତ ଇଷ୍ଟ। ଏଠାରେ ଆ ଯୁକ୍ତ ଇ ସମାନ ଚିହ୍ନ ଏ। ମହେଶ ସମାନ ଚିହ୍ନ ମହା ଯୁକ୍ତ ଈଶ। ଏଠାରେ ଆ ଯୁକ୍ତ ଦୀର୍ଘ ଇ ସମାନ ଚିହ୍ନ ଏ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ଅ ବା ଆ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆଦ୍ୟରେ ଇ ବା ଦୀର୍ଘ ଇ ରହିଛି। ଏହି ଅ ବା ଆ ଏବଂ ଇ ବା ଦୀର୍ଘ ଇ ମିଶି ଏ ହୋଇଛି। ନିୟମ 5। ଅ ବା ଆ ପରେ ଓ ବା ଦୀର୍ଘ ଉ ଥିଲେ ଉଭୟ ମିଶି ଓ ହୁଏ। ଏହି ଓ ପୂର୍ବ ବ୍ୟଞ୍ଜନରେ ଯୁକ୍ତ ହୁଏ। ଉଦାହରଣ, ଅର୍ଥୋପାର୍ଜନ ସମାନ ଚିହ୍ନ ଅର୍ଥ ଯୁକ୍ତ ଉପାର୍ଜନ। ଏଠାରେ ଅ ଯୁକ୍ତ ଉ ସମାନ ଚିହ୍ନ ଓ। ମହୋତ୍ସବ ସମାନ ଚିହ୍ନ ମହାଯୁକ୍ତ ଉତ୍ସବ। ଏଠାରେ ଆ ଯୁକ୍ତ ଉ ସମାନ ଚିହ୍ନ ଓ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ଅ ବା ଆ ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭରେ ଉ ରହିଛି। ଏହି ଅ ବା ଆ ସହିତ ଉ ମିଳିତ ହୋଇ ଓ ହୋଇଛି। ନିୟମ 6। ଅ ବା ଆ ପରେ ରୁ ଥିଲେ ଉଭୟ ମିଶି ଅର୍ ହୁଏ ଏବଂ ଏହି ଅର୍ ପୂର୍ବ ବ୍ୟଞ୍ଜନ ସହ ଯୁକ୍ତ ହୁଏ। ଲେଖିଲା ବେଳେ ଅର୍ ର ର ରେଫ ରୂପରେ ପରବର୍ତ୍ତୀ ବ୍ୟଞ୍ଜନ ସହିତ ଯୁକ୍ତ ହୋଇଥାଏ। ଉଦାହରଣ, ସପ୍ତର୍ଷି ସମାନ ଚିହ୍ନ ସପ୍ତ ଯୁକ୍ତ ଋଷି। ଏଠାରେ ଅ ଯୁକ୍ତ ରୁ ସମାନ ଚିହ୍ନ ଅର୍। ମହର୍ଷି ସମାନ ଚିହ୍ନ ମହାଯୁକ୍ତ ଋଷି। ଏଠାରେ ଆ ଯୁକ୍ତ ରୁ ସମାନ ଚିହ୍ନ ଅର୍। ଏଠି ପ୍ରଥମ ଶବ୍ଦ ଗୁଡ଼ିକର ଶେଷରେ ଅ ବା ଆ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆଦ୍ୟରେ ରୁ ରହିଛି। ଏହି ଅ ବା ଆ ସହିତ ରୁ ମିଶି ଅର୍ ହୋଇଛି। ନିୟମ 7। ଅ ବା ଆ ପରେ ଏ ବା ଐ ଥିଲେ ଉଭୟ ମିଶି ଐ ହୁଏ। ଏହି ଐ ପୂର୍ବ ବ୍ୟଞ୍ଜନରେ ଯୁକ୍ତ ହୁଏ। ଉଦାହରଣ, ଜନୈକ ସମାନ ଚିହ୍ନ ଜନ ଯୁକ୍ତ ଏକ। ଏଠାରେ ଅ ଯୁକ୍ତ ଏ ସମାନ ଚିହ୍ନ ଐ। ମତୈକ୍ୟ ସମାନ ଚିହ୍ନ ମତ ଯୁକ୍ତ ଐକ୍ୟ। ଏଠାରେ ଅ ଯୁକ୍ତ ଐ ସମାନ ଚିହ୍ନ ଐ। ତଥୈବ ସମାନ ଚିହ୍ନ ତଥା ଯୁକ୍ତ ଏବ। ଏଠାରେ ଆ ଯୁକ୍ତ ଏ ସମାନ ଚିହ୍ନ ଐ। ମହିଶ୍ଚର୍ଯ୍ୟ ସମାନ ଚିହ୍ନ ମହା ଯୁକ୍ତ ଐଶ୍ଚର୍ଯ୍ୟ। ଏଠାରେ ଆ ଯୁକ୍ତ ଐ ସମାନ ଚିହ୍ନ ଐ। ଏହି ଉଦାହରଣ ଗୁଡ଼ିକରେ ପ୍ରଥମ ଶବ୍ଦ ଶେଷରେ ଅ ବା ଆ ଏବଂ ଦ୍ୱିତୀୟ ଶବ୍ଦ ଆରମ୍ଭରେ ଏ ବା ଐ ରହିଛି। ଏହି ଅ ବା ଆ ସହିତ ଏ ବା ଐ ମିଶି ଐ ହୋଇଛି। ନିୟମ 8। ଅ ବା ଆ ପରେ ଓ ବା ଔ ଥିଲେ ଉଭୟ ମିଶି ଔ ହୁଏ। ଏହି ଔ ପୂର୍ବ ବ୍ୟଞ୍ଜନ ସହ ଯୁକ୍ତ ହୁଏ। ଉଦାହରଣ, ବନୌଷଧି ସମାନ ଚିହ୍ନ ବନ ଯୁକ୍ତ ଔଷଧି। ଏଠାରେ ଅ ଯୁକ୍ତ ଓ ସମାନ ଚିହ୍ନ ଔ। ମହୌଷଧ ସମାନ ଚିହ୍ନ ମହା ଯୁକ୍ତ ଔଷଧ। ଏଠାରେ ଆ ଯୁକ୍ତ ଔ ସମାନ ଚିହ୍ନ ଔ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ଅ ବା ଆ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକର ଆରମ୍ଭରେ ଓ ବା ଔ ରହିଛି। ଏହି ଅ ବା ଆ ଏବଂ ଓ ବା ଔ ମିଶି ଔ ହୋଇଛି। ନିୟମ 9। ଇ ବା ଦୀର୍ଘ ଇ ପରେ ଇ ଓ ଦୀର୍ଘ ଇ ଭିନ୍ନ ଅନ୍ୟ କୌଣସି ସ୍ୱର ଥିଲେ ଇ ବା ଦୀର୍ଘ ଇ ୟ, ଓଡ଼ିଆରେ ଜ୍ୟ କୁହାଯାଇପାରେ, ଜ୍ୟ ଫଳାରେ ପରିଣତ ହୁଏ ଏବଂ ପରବର୍ତ୍ତୀ ସ୍ୱର ଏହି ୟ ବା ଜ୍ୟ ଫଳା ସହିତ ଯୁକ୍ତ ହୁଏ। ଉଦାହରଣ, ପ୍ରତ୍ୟହ ସମାନ ଚିହ୍ନ ପ୍ରତି ଯୁକ୍ତ ଅହ, ଇତ୍ୟାଦି ସମାନ ଚିହ୍ନ ଇତି ଯୁକ୍ତ ଆଦି, ବ୍ୟୁତ୍ପତ୍ତି ସମାନ ଚିହ୍ନ ବି ଯୁକ୍ତ ଉତ୍ପତ୍ତି, ପ୍ରତ୍ୟେକ ସମାନ ଚିହ୍ନ ପ୍ରତି ଯୁକ୍ତ ଏକ, ସୂଚ୍ୟଗ୍ର ସମାନ ଚିହ୍ନ ସୂଚି ଯୁକ୍ତ ଅଗ୍ର। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ଇ ବା ଦୀର୍ଘ ଇ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକ ଆରମ୍ଭରେ ଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱର ଯଥା ଅ, ଆ, ଉ, ଏ ରହିଛି। ଏହି ଇ ବା ଦୀର୍ଘ ଇ ଏବଂ ଦ୍ୱିତୀୟ ଶବ୍ଦର ଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରର ମିଳନ ଫଳରେ ଇ ବା ଦୀର୍ଘ ଇ ରୂପ ବଦଳାଇ ୟ ପାଲଟିଛି। ନିୟମ 10। ଉ ପରେ ଦୀର୍ଘ ଉ ଓ ହ୍ରସ୍ୱ ଉ ଭିନ୍ନ ଅନ୍ୟ କୌଣସି ସ୍ୱର ଥିଲେ ଉ ବ ୱ ଫଳା ହୋଇ ପୂର୍ବ ବର୍ଣ୍ଣ ସହିତ ମିଶିଯାଏ। ଉଦାହରଣ, ଅନ୍ୱୟ ଅନୁଯୁକ୍ତ ଅୟ, ସ୍ୱାଗତ ସମାନ ଚିହ୍ନ ସୁଯୁକ୍ତ ଆଗତ, ଅନ୍ୱିତ ସମାନ ଚିହ୍ନ ଅନୁଯୁକ୍ତ ଇତ, ତନ୍ୱୀ ସମାନ ଚିହ୍ନ ତନୁ ଯୁକ୍ତ ଇ, ଅନ୍ୱେଷଣ ସମାନ ଚିହ୍ନ ଅନୁଯୁକ୍ତ ଏଷଣ। ଏଠି ପ୍ରଥମ ଶବ୍ଦ ଗୁଡ଼ିକ ଶେଷରେ ଉ ଏବଂ ଦ୍ୱିତୀୟ ଶବ୍ଦ ଗୁଡ଼ିକ ମୂଳରେ ଉ ଓ ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱର ରହିଛି। ଏହି ଉ ସହିତ ଉ ଓ ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱର ଗୁଡ଼ିକ ମିଳିତ ହେବା ଫଳରେ ଉ ବ ୱ ବା ବ ୱ ଫଳାରେ ପରିଣତ ହେବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସ୍ୱରକୁ ଘେନି ପୂର୍ବ ବ୍ୟଞ୍ଜନ ସହ ଯୁକ୍ତ ହୋଇଛି। ଧନ୍ୟବାଦ। ଏହାକୁ ବାରମ୍ବାର ଶୁଣି ମନେ ରଖିବା।